ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର ଅନ୍ତରଙ୍ଗ ବନ୍ଧୁ କିମ୍ବା ବାନ୍ଧବୀଙ୍କର ପ୍ରକୃତ ଚରିତ୍ର କ'ଣ, ତାକୁ ଚିହ୍ନାଇ ଦେବା ଆଜି ଏହି ଭିଡ଼ିଓର ପ୍ରମୁଖ ଉଦ୍ଦେଶ୍ୟ। ଯେତେବେଳେ ଆପଣମାନେ କୌଣସି ନୂତନ ବନ୍ଧୁ କିମ୍ବା ବାନ୍ଧବୀ ସୃଷ୍ଟି କରିଥାନ୍ତି, ଏମିତି ତ ଆପଣଙ୍କର ମନଟି ମିଶିଥାଏ, ସେଥିପାଇଁ ଆପଣ ତାଙ୍କ ସାଙ୍ଗରେ ଅନ୍ତରଙ୍ଗ ହେଇଥାନ୍ତି। ମାତ୍ର ଯଦି ବନ୍ଧୁ କିମ୍ବା ବାନ୍ଧବୀଟି ଭଲ ପ୍ରକୃତିର ହୋଇଥାନ୍ତି, ତ ଆପଣଙ୍କ ସେଠି ସମ୍ପର୍କ ବହୁତ ଦିନ ପର୍ଯ୍ୟନ୍ତ ଚାଲିଥାଏ। ମାତ୍ର ଯଦି ମନ୍ଦ ପ୍ରକୃତିର ହୋଇଥାନ୍ତି, ତ ଆପଣଙ୍କର ସମ୍ପର୍କଟି ଅଧା ବାଟରେ ଛିଡ଼ି ଯାଇଥାଏ ଏବଂ ଆପଣଙ୍କୁ ଅନେକ ଆଘାତ ହେଇଥାଏ। ଏହି ସମସ୍ୟାଟିକୁ ଦୃଷ୍ଟିରେ ରଖିକରି ଆଜି ଏହି ଭିଡ଼ିଓଟିକୁ ମୁଁ ପ୍ରସ୍ତୁତ କରୁଛି। ହୁଏତ ମୋ ଦର୍ଶକମାନଙ୍କୁ ଭଲ ଲାଗିବ ଏବଂ ଯେଉଁ ବିଦ୍ୟାର ଆଧାରରେ ମୁଁ ଏହାକୁ ପ୍ରସ୍ତୁତ କରୁଛି, ସେ ବିଦ୍ୟା ଅନେକ ବାର ପରୀକ୍ଷିତ ହେଇଛି। ତେଣୁ ଆପଣମାନଙ୍କର ଏହା ନିଶ୍ଚିତ ଭାବରେ କାମରେ ଲାଗିବ, ଯଦି ଆପଣ ଏହି ବିଦ୍ୟାର କୌଶଳଟିକୁ ନିଜର ଅନ୍ତରଙ୍ଗ ବନ୍ଧୁ କିମ୍ବା ବାନ୍ଧବୀ ଉପରେ ପ୍ରୟୋଗ କରି ତାଙ୍କର ପ୍ରକୃତ ଚରିତ୍ରକୁ ଷ୍ଟଡି କରିପାରନ୍ତି। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏଇ ନୂଆ ଭିଡ଼ିଓ ମାଧ୍ୟମରେ ଆମର ଚ୍ୟାନେଲକୁ ପ୍ରବେଶ କରିଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ମୋର ଏଇ କଥା ଆପଣଙ୍କର ଅନୁଭବ ସହ ମିଶେ, ଅର୍ଥାତ୍ ଆପଣମାନେ ଜାଣିପାରନ୍ତି ଯେ ମୁଁ ଯାହାଟା କହୁଛି, ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ କିମ୍ବା ବାନ୍ଧବୀ, ଆପଣ ତାଙ୍କୁ ପରୀକ୍ଷା କଲା ପରେ ଯଦି ସତ୍ୟ ପ୍ରମାଣିତ ହୁଏ, ଛୋଟିଆ ଅନୁରୋଧ, ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ତେବେ ଏ ଯେଉଁ ବିଦ୍ୟାର ଆଧାରରେ ମୁଁ ଏ ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି, ଏଇଟା ହେଉଛି ଆପଣଙ୍କର ମନସ୍ତତ୍ଵ ବିଦ୍ୟା, ସାଇକୋଲୋଜିକାଲ ଷ୍ଟଡି। ତେବେ ଡକ୍ଟର ଆମ୍ବେଦକର ଥରେ କହିଥିଲେ ଯେ ରୂପ ଦେଖିକିରି ଫୁଲ କିମ୍ବା ପ୍ରଜାପତିକୁ ଚିହ୍ନାଯାଇପାରେ, ମାତ୍ର ମଣିଷକୁ ନୁହେଁ। ତାହା ଏକାନ୍ତ ଠିକ୍ କଥା ସେ କହିଥିଲେ, କାରଣ ବାହାରକୁ କୃଷ୍ଣ ଭଳି ଦେଖାଯାଉଥିବା ବ୍ୟକ୍ତି ଭିତରେ କଂସ ବି ହେଇଥାଏ। ତେଣୁକରି କୌଣସି ରୂପ ଦେଖିକରି କୌଣସି ମଣିଷକୁ ଚିହ୍ନା ହୁଏନି। ତାର ଅନ୍ତର୍ନିହିତ ପ୍ରକୃତି, ତାର ଅନ୍ତର୍ନିହିତ ଚାଲିଚଳନ, ତାର ଅନ୍ତର୍ନିହିତ ଚରିତ୍ର ହିଁ ମନୁଷ୍ୟର ପ୍ରକୃତ ପରିଚାୟକ। ତେବେ ଆଜି ଯେଉଁ ମନସ୍ତତ୍ଵ ବିଦ୍ୟାଟିକି ମୁଁ ଆପଣଙ୍କ ଆଗରେ ପ୍ରକାଶ କରୁଛି, ଆପଣମାନେ ଏହାକୁ ସଠିକ୍ ଭାବରେ ବ୍ୟବହାର କଲେ ଆପଣଙ୍କର ପ୍ରିୟ ମଣିଷଟି କେଉଁଭଳି ପ୍ରକୃତିର ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ସେଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ କିମ୍ବା ବାନ୍ଧବୀକି ପ୍ରଥମେ 12ଟି ରଙ୍ଗ ଦେଖାନ୍ତୁ ଏବଂ ତାଙ୍କର ପସନ୍ଦ ରଙ୍ଗର ଆଧାରରେ ଏଇ ସମସ୍ତ ବିଦ୍ୟାର କୌଶଳ। ଯଦି ତାଙ୍କର ଧଳା ରଙ୍ଗ ପସନ୍ଦ ହୁଏ, ତ ତାଙ୍କର ଚରିତ୍ରଟି ଏଇଭଳି। ଧଳା ରଙ୍ଗକୁ ପସନ୍ଦ କରୁଥିବା ବ୍ୟକ୍ତିମାନେ ଶାନ୍ତପ୍ରିୟ, ବୁଦ୍ଧିମାନ, ଭଦ୍ର, ନମ୍ର ଏବଂ ସହଜରେ ସମସ୍ତଙ୍କ ସହିତ ମିଶିପାରନ୍ତି ଏବଂ ତାଙ୍କ ସହିତ ଚଳିପାରନ୍ତି। ଏମାନଙ୍କର ବୁଝାଇବାର କ୍ଷମତା ଅସାଧାରଣ। ତେବେ ବେଶୀଭାଗ ଲୋକଙ୍କର ମନରେ ସୁଖ ନଥାଏ, କିନ୍ତୁ ଅନ୍ୟମାନଙ୍କୁ ଖୁସି କରିବାକୁ ଚାହିଁଲେ ଠିକ୍ ଦୀପ ଭଳି ନିଜେ ଜଳିଯାଆନ୍ତି, କିନ୍ତୁ ଅନ୍ୟକୁ ଆଲୁଅ ଦେଖାଇଥାନ୍ତି। ଏମାନେ ପ୍ରେମରେ ପଡ଼ିଥାନ୍ତି, କିନ୍ତୁ ଦେବଦାସର ଭୂମିକା ଗ୍ରହଣ କରିଥାନ୍ତି ବା ପ୍ରେମରେ ବ୍ୟର୍ଥତା ଛଡ଼ା ଆଉ କିଛି ଏମାନଙ୍କୁ ମିଳେ ନାହିଁ। ତେବେ ଯେଉଁମାନଙ୍କର କଳା ରଙ୍ଗ ପସନ୍ଦ, ସେମାନେ ଈଶ୍ୱର ବିଶ୍ୱାସୀ, ସତ୍ ପ୍ରକୃତିର ହୋଇଥାନ୍ତି। ସମସ୍ତଙ୍କୁ ନେଇ ଚାଲିବାର କ୍ଷମତା ସେମାନଙ୍କର ଥାଏ। ବାସ୍ତବ ଜୀବନରେ ସେମାନେ ସୁଖ ପାଆନ୍ତି ନାହିଁ। ଏମାନେ ଦୀର୍ଘଜୀବୀ ହୁଅନ୍ତି। ଆଉ ଯେଉଁମାନଙ୍କର ଲାଲ ରଙ୍ଗ ପସନ୍ଦ, ସେଇ ଧରଣର ଲୋକମାନେ ସତ୍, ଆନନ୍ଦପ୍ରିୟ, ଉତ୍ସାହୀ ପ୍ରକୃତିର। ମନର ଦୁଃଖ କଥା କାହାକୁ କୁହନ୍ତି ନାହିଁ। ଯେତେଟା ପାରନ୍ତି ନିଜେ ହଜମ କରିବାକୁ ଚେଷ୍ଟା କରିଥାନ୍ତି ଏବଂ କାହାକୁ ଜଣାଇବାକୁ ଦିଅନ୍ତି ନାହିଁ। ଏମାନେ ଖୁବ୍ ଯଶସ୍ୱୀ ମଧ୍ୟ ହୋଇଥାନ୍ତି। ଆଉ ଯେଉଁମାନଙ୍କର ନୀଳ ରଙ୍ଗର ପସନ୍ଦ, ଏହି ଧରଣର ମଣିଷ ମନରେ ହିଂସା ପରିପୂର୍ଣ୍ଣ, ହଠାତ୍ ମିଜାଜ ଖରାପ କରିଦିଅନ୍ତି। ଆନନ୍ଦ ସମୟରେ ଅତି ଆନନ୍ଦିତ ହୋଇପଡ଼ିଥାନ୍ତି ଏବଂ ଦୁଃଖ ବେଳେ ଭାଙ୍ଗି ପଡ଼ିଥାନ୍ତି। ସମସ୍ତଙ୍କୁ ଏକାଠି କରି ନେଇ ଚଳିବାକୁ ଇଚ୍ଛା ଥିଲେ ମଧ୍ୟ ଏମାନଙ୍କର ପ୍ରକୃତି ତାହା କରାଇ ଦିଏ ନାହିଁ। ତେଣୁ ଏମାନେ ପ୍ରାୟତଃ ଅଲଗା ହିଁ ରହିଥାନ୍ତି। ଯେଉଁମାନଙ୍କର ସବୁଜ ରଙ୍ଗ ପସନ୍ଦ, ସେଭଳି ଲୋକମାନେ ଶାନ୍ତ, ସଜୀବ, ବୁଦ୍ଧିମାନ, ଉଚ୍ଚାଶପୂର୍ଣ୍ଣ ଜୀବନ ଅତିବାହିତ କରିଥାନ୍ତି। ବ୍ୟବସାୟରେ ଖୁବ୍ ଉନ୍ନତି ମଧ୍ୟ କରିଥାନ୍ତି। ମନରେ ସର୍ବଦା ପ୍ରସନ୍ନତା ଥାଏ। ନିଜର ବୁଦ୍ଧିରେ ନିଜେ କାମ କରିଥାନ୍ତି।
କୌଣସି କାର୍ଯ୍ୟ ପାଇଁକା ସେ ପରର ବୁଦ୍ଧି ଖଟେଇ ନଥାନ୍ତି। ଆଉ ଯେଉଁମାନଙ୍କର ହଳଦିଆ ରଙ୍ଗର ପସନ୍ଦ, ସେମାନେ ଧାର୍ମିକ, ତ୍ୟାଗୀ, ମାତୃଭକ୍ତିରେ ପରିପୂର୍ଣ୍ଣ ହୋଇଥାନ୍ତି। ଅତି ଅଳ୍ପରେ ଖୁସି ହୁଅନ୍ତି। ଜୀବନରେ ଅନେକ ଉନ୍ନତି କରିପାରନ୍ତି। ସୁଖ ପାଇଁ ଯେକୌଣସି ତ୍ୟାଗ କରିବାକୁ ହେଲେ ସେ ପଛାନ୍ତି ନାହିଁ। ତେଣୁ ଉନ୍ନତି ତାଙ୍କର ସଙ୍ଗରେ ରହିଥାଏ। ମାତୃଭକ୍ତି ରହିଥିବାରୁ ମାତୃ ଆଶୀର୍ବାଦ ସର୍ବଦା ତାଙ୍କ ପାଖରେ ଥାଏ। ଫଳରେ ସବୁ କର୍ମରେ ଜୟ ଜୟକାର ହିଁ ହୋଇଥାଏ। ଆଉ ଯେଉଁମାନଙ୍କର ବାଇଗଣୀ ରଙ୍ଗର ପସନ୍ଦ, ଭାଓଲେଟ୍ କଲର୍ ବା ପିଙ୍କ କଲର୍, ବହୁତ ଇକୋନୋମିକ୍ସ ସେମାନେ ବା ହିସାବରେ ଚଳିବାକୁ ଭଲ ପାଆନ୍ତି। ଜୀବନ ସାରା ହିସାବରେ ଚାଲିବାକୁ ଚେଷ୍ଟା ବି କରିଥାନ୍ତି। କଥା ଖିଲାପ ହେଲେ ଖୁବ୍ ରାଗିଯିବାର ନଜିର ମଧ୍ୟ ଅଛି। ମୁହଁରେ ଯାହା କୁହନ୍ତି ତାହା ହିଁ କରିବାକୁ ଚେଷ୍ଟା କରନ୍ତି, ଅର୍ଥାତ୍ ଜିଦଖୋର ପ୍ରକୃତିର। ମୋଟାମୋଟି ସ୍ୱଚ୍ଛଳତା ତାଙ୍କର ପାଦ ପାଖରେ ହିଁ ଥାଏ। ଆଉ ଯେଉଁମାନଙ୍କର କମଳା ରଙ୍ଗର ପସନ୍ଦ, ଅରେଞ୍ଜ କଲର୍, ଏମାନେ ଗୃହସ୍ଥୀ ହୋଇଥାନ୍ତି। ଆନନ୍ଦରେ ସମସ୍ତଙ୍କୁ ନେଇ ଆନନ୍ଦିତ ହେଉଥିବା ବେଳେ ଦୁଃଖକୁ କାହା ସହିତ ଭାଗ କରିବାକୁ ଦିଅନ୍ତି ନାହିଁ। ସର୍ବଦା ପ୍ରଫୁଲ୍ଲିତ ଚିତ୍ତରେ ଜୀବନ କଟାଇବାକୁ ଇଚ୍ଛା କରନ୍ତି। ଯେଉଁମାନଙ୍କର ଖଇରିଆ ରଙ୍ଗର ପସନ୍ଦ, ଏମାନେ ସର୍ବଦା ଉଗ୍ର ସ୍ୱଭାବର ହୋଇଥାନ୍ତି। ସବୁ କଥାକୁ ନିଜର ଶାରୀରିକ ଶକ୍ତି ଦ୍ୱାରା କରିବାକୁ ଚେଷ୍ଟା ବି କରନ୍ତି। ଲୋକଙ୍କୁ ହଇରାଣ କରିବାକୁ ସେମାନେ ଭଲ ପାଆନ୍ତି। ଦୁଃଖ ଏବଂ ସୁଖକୁ ସମାନ ଭାବରେ କଟାଇଥାନ୍ତି। ଜିଦଖୋର ପ୍ରକୃତି ଯୋଗୁଁ ସମସ୍ତଙ୍କର ଅପ୍ରିୟ ପାତ୍ର ବି ହୋଇଥାନ୍ତି, ଅର୍ଥାତ୍ ଏମାନଙ୍କର କାହା ସାଙ୍ଗରେ ପଡ଼େ ନାହିଁ। ଆଉ ଯେଉଁମାନଙ୍କର ପାଉଁଶିଆ ରଙ୍ଗ ପସନ୍ଦ, ଏମାନେ ସର୍ବଦା ଶାନ୍ତ ତଥା ନିର୍ଜନତାକୁ ଭଲ ପାଆନ୍ତି। ଜୀବନର ପ୍ରତିଟି ମୁହୂର୍ତ୍ତକୁ ଶାନ୍ତରେ କାଟିବାକୁ ଭଲ ପାଆନ୍ତି। ଦୁଃଖରେ ଓ ସୁଖରେ ନିଜକୁ ନିଜେ ମନାଇବାକୁ ଏବଂ ଚଳିବାକୁ ଭଲ ପାଆନ୍ତି। କାହାରି ସାହାଯ୍ୟ ନେବାକୁ ଭଲ ପାଆନ୍ତି ନାହିଁ। ସାଧାରଣତଃ ଶାଗ ପଖାଳରେ ସେମାନେ ଖୁସି ହୋଇଥାନ୍ତି। ଆଉ ଯେଉଁମାନଙ୍କର ହାଲକା ସବୁଜ ରଙ୍ଗର ପସନ୍ଦ, ଏମାନେ ଜୀବନର ଉନ୍ନତି କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ନିଜର ଅଳସୁଆମି ନୀତି ଯୋଗୁଁ ସେଥିରୁ ବଞ୍ଚିତ ହୋଇଥାନ୍ତି। ସେ ଯାହା ବୁଝିଥାନ୍ତି ତାହା ହେଉଛି ଶେଷ ଏବଂ ଠିକ୍। ତେଣୁ ତାଙ୍କର ବୁଝିବା ଉପରେ କାହାରି ଆଉ ବୁଝେଇବା ନଥାଏ। କାହାରି ସାହାଯ୍ୟକୁ ନେଇ ଅନେଇ ରହି ବହୁମୂଲ୍ୟ ସମୟକୁ ନଷ୍ଟ କରି ପରେ ପସ୍ତେଇ ହୁଅନ୍ତି। ତେବେ ସେମାନଙ୍କର ଆୟ ମଧ୍ୟମ ଧରଣର ହୋଇଥାଏ। ଦୁଃଖରେ ଭାଙ୍ଗି ଗଲେ ମଧ୍ୟ ସୁଖ ବେଳକୁ ଅତି ଆନନ୍ଦିତ ହୁଅନ୍ତି। ଆଉ ଯେଉଁମାନଙ୍କର ଗୋଲାପୀ ରଙ୍ଗ ପସନ୍ଦ, ଏମାନେ ସର୍ବଦା ରଙ୍ଗୀନ ଦୁନିଆରେ ଭାସି ବୁଲିବାକୁ ଚାହାନ୍ତି। ରଙ୍ଗୀନ ସ୍ୱପ୍ନ ଦେଖିବା ଏମାନଙ୍କର କାର୍ଯ୍ୟ। ଘରେ ବସି କେବଳ ଆଦେଶ ମାଧ୍ୟମରେ କାମ କରାଇବାକୁ ଏମାନେ ଚେଷ୍ଟା ଜାରି ରଖିଥାନ୍ତି। ପରିଶ୍ରମ କରିବାକୁ ଭଲ ପାଆନ୍ତି ନାହିଁ। ପର ଉପରେ ହୁକୁମ ଦ୍ୱାରା କାର୍ଯ୍ୟ ହାସଲ କରିବାକୁ ଭଲ ପାଆନ୍ତି। ସୁଖ ଦୁଃଖକୁ ବାଣ୍ଟିବାକୁ ଚେଷ୍ଟା କରନ୍ତି। ଆୟ ମଧ୍ୟମ ଧରଣର ହୋଇଥିବାରୁ ଉନ୍ନତିରେ ବାଧା ବି ହୋଇଥାଏ। ଆଉ ଯେଉଁମାନଙ୍କର ଆକାଶିଆ ରଙ୍ଗ ପସନ୍ଦ, ସ୍କାଏ କଲର୍, ଏମାନଙ୍କର ଚିନ୍ତାଧାରା ଅତି ଉନ୍ନତ ଧରଣର। ତାଙ୍କର ଚିନ୍ତା ଆକାଶଠାରୁ ଉଚ୍ଚା ହୋଇଥିବାରୁ ସେ ଅନେକ ଉନ୍ନତିର ଭାଗିଦାର ହୋଇଥାନ୍ତି। ଉନ୍ନତି ତାଙ୍କର ଘରର କବାଟ ବାଡ଼େଇଥାଏ। ସୁଖକୁ ଆଶ୍ରୟ କରୁଥିବାରୁ ଦୁଃଖ କେତେବେଳେ ଆସି ଚାଲିଯାଏ, ସେ ତାର ଟେର ମଧ୍ୟ ପାଆନ୍ତି ନାହିଁ। ଖୁବ୍ କମ୍ ଲୋକ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି। ଦେଶ ବିଦେଶ ବୁଲିବାକୁ ଯୋଗ ବି ଆସିଥାଏ ଏବଂ ତାହାର ସେ ସଦ୍ବ୍ୟବହାର ମଧ୍ୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ହେଉଛି 12 ଗୋଟି ରଙ୍ଗ। ଆପଣ ଏଇ 12 ଗୋଟି ରଙ୍ଗ ମାଧ୍ୟମରେ ନିଜର ଅନ୍ତରଙ୍ଗ ବନ୍ଧୁ କିମ୍ବା ବାନ୍ଧବୀ ପଚାରିବେ ଏବଂ ସେ ନିଶ୍ଚିତ ଭାବରେ ତାର ରଙ୍ଗଟିକୁ ସେମାନେ ଆପଣଙ୍କୁ କହିବେ ଏବଂ ଆପଣ ଏଇ ରଙ୍ଗକୁ ଆଧାର କରି ସେମାନଙ୍କର ବ୍ୟକ୍ତିତ୍ୱକୁ ଚିହ୍ନି ପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଠି ମୋର ଏକ ଶେଷ କଥା କହିବାର ଅଛି ଯେ ଆମର ଏଇ ଭିଡ଼ିଓ ମାଧ୍ୟମରେ କାହାକୁ ଉଚ୍ଚା ଦେଖାଇବାର କି ନୀଚା ଦେଖାଇବାର ଅଭିପ୍ରାୟ ନାହିଁ। ଆମର ସମସ୍ତେ ନିଜର, ସମସ୍ତ ଦର୍ଶକ ବନ୍ଧୁ, ଭାଇ ଓ ଭଉଣୀମାନେ ଆମର ସମସ୍ତ ନିଜର। ତେବେ ମନସ୍ତତ୍ଵ ବିଦ୍ୟା ଅନୁସାରେ କେବଳ ଏ ଭିଡ଼ିଓର ପ୍ରସ୍ତୁତି। ଯଦି ଆପଣଙ୍କର ଏଇ ବ୍ୟକ୍ତି ଚିହ୍ନିବାରେ କିଏ ଉଚ୍ଚ କୋଟିର ହୁଏ କିମ୍ବା ନୀଚ କୋଟିର ହୁଏ, ତା ପାଇଁ ସମ୍ପୃକ୍ତ ମନସ୍ତତ୍ଵ ବିଦ୍ୟା ହିଁ ଦାୟୀ। ଆମେ ସେଥିପାଇଁ କୌଣସି ମନଗଢ଼ା କାହାଣୀ ଏଠି କହିନାହୁଁ। ତେଣୁକରି ଯଦି କାହାର ମନରେ କୌଣସି ବାବଦ ଏ ବ୍ୟକ୍ତି ଚିହ୍ନିବାରେ ସେଭଳି ଦୁଃଖ ଆସିଥାଏ, ତେବେ ଆମେ ସେଥିପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କରୁଛୁ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ମନସ୍ତତ୍ଵ ଭିତ୍ତିକ ଭିଡ଼ିଓଟି ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର ମୋର ଏ ନୂତନ ଉପସ୍ଥାପନା ଆପଣଙ୍କୁ କିଭଳି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଲେଖିବେ। ଏବଂ ମନସ୍ତତ୍ଵ ଜଗତର ଆହୁରି ଅନେକ ମଧ୍ୟ ଏଇଭଳି କୌଶଳ ଅଛି, ଯାହାକୁ ପ୍ରୟୋଗ କରିକରି ଅନେକ କିଛି କଥା ମଧ୍ୟ ଜାଣି ହୁଏ, ଯାହାକି ଅନେକ ଦର୍ଶକମାନଙ୍କର ଜାଣିବାରେ ନଥିବ। ଯଦି ଆପଣମାନଙ୍କର ଅନୁମତି ମିଳେ ଏବଂ ଆପଣମାନଙ୍କୁ ଏଇ ନୂତନ ଉପସ୍ଥାପନାଟି ଭଲ ଲାଗେ, ତେବେ ମୁଁ ନିଶ୍ଚିତ ଭାବରେ ଆଉ ନୂଆ ନୂଆ କୌଶଳ ଆପଣଙ୍କ ସାମ୍ନାକୁ ଆଣିବି। ତେବେ ଭିଡ଼ିଓରେ ଆଜି ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।